ପୁଣି ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ପ୍ରଫେସର ସନ୍ତୋଷ ନାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଖରାପ ମେସେଜ କରିବା ସହ ରୁମକୁ ଡାକିବା, କ୍ଲାସରେ ଅଶ୍ଳୀଳ କଥା, ଛାତ୍ରୀମାନଙ୍କୁ ଖରାପ ଭାବେ ସ୍ପର୍ଶ କରିବା ଓ ଭୟ ଦେଖାଇବା ହୋଇଛି ଅଭିଯୋଗ। ଏନେଇ କଲେଜ ଆଇସିସିରେ ଅଭିଯୋଗ ସତ୍ତ୍ୱେ ତଦନ୍ତ ହେଉନଥିବା କହିଲେ ଛାତ୍ରଛାତ୍ରୀ। ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣାରେ ଆରଡିସିଙ୍କର ସାଂଘାତିକ ତଥ୍ୟ। ପ୍ରାଥମିକ ଅନୁସନ୍ଧାନରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଆରଡିସି। ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷ ଫେରାଇବା ପରେ ଏପରି କରିଥିଲେ ଜିତୁ। ବ୍ୟାଙ୍କ କର୍ତ୍ତୃପକ୍ଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଆରଡିସି। ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବା ପରେ ବି ବିଳମ୍ବ ହୋଇଛି କହିଲେ ଆରଡିସି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନରେ କଙ୍କାଳ ଝଡ଼। କଙ୍କାଳ ବ୍ୟାଙ୍କ ଆସିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ, ପ୍ରଶ୍ନ କଲେ ବିରୋଧୀ ଦଳ ନେତା ନବୀନ। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଥିଲା ବୋଲି ପାଲଟା ଅଭିଯୋଗ କଲେ ପ୍ରଭାତୀ ପରିଡ଼ା। ଶିକ୍ଷା ବିଭାଗରେ କଳଙ୍କ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ସହ ଅଶ୍ଳୀଳ ମେସେଜ କରିବା ଅଭିଯୋଗରେ ବନ୍ଧା ହେଲେ ଡିଓ, ବିଓ ସହ ଜଣେ ପିଟି ଶିକ୍ଷକ ବାବୁ। ଡିଓ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବିଓ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଟି ସମୀର ପାଣିଗ୍ରାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କମେଣ୍ଟ ମରାକୁ ନେଇ ଭୁବନେଶ୍ୱର ବିଜେବି କଲେଜରେ ଉତ୍ତେଜନା। ପ୍ରିନ୍ସିପାଲଙ୍କ ଚାମ୍ବରରେ ପଶି ମାରଣାସ୍ତ୍ରରେ ଆକ୍ରମଣ। ଆକ୍ରମଣରେ ଦୁଇ ଛାତ୍ର ଗୁରୁତର। କମେଣ୍ଟ ମରାକୁ ନେଇ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ବେଳେ ଆକ୍ରମଣ ସହ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଦୁଇ ଗୁରୁତର ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ୟୁଜିସି ନେଟ୍ର ବିଷୟ ତାଲିକାରେ ଷ୍ଟାଟିଷ୍ଟିକ୍ସ ଓ ଫରେଷ୍ଟ ସାଇନ୍ସ ସାମିଲ। ଜୁନ୍ 2026ରୁ ପାଠ୍ୟକ୍ରମ ହେବ କାର୍ଯ୍ୟକାରୀ। ଷ୍ଟାଟିଷ୍ଟିକ୍ସ ବିଷୟ ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷାର ଆବଶ୍ୟକତା ରହିଥିଲା। ସିଲାବସର 85% ଅଂଶ ପରିସଂଖ୍ୟାନ ବିଷୟ ବାହାରୁ ରହୁଥିବା ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ସହ ଗବେଷଣା କ୍ଷେତ୍ରରେ ବଞ୍ଚିତ ହେଉଥିଲେ। ଦୁର୍ନୀତି ମାମଲାରେ ପୂର୍ବତନ ଉଦ୍ୟାନ କୃଷି ଅଧିକାରୀଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ନୀଳଗିରି ପୂର୍ବତନ ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରଶାନ୍ତ ମିଶ୍ର ଦୋଷୀ ସାବ୍ୟସ୍ତ। ବାଲେଶ୍ୱର ଭିଜିଲାନ୍ସ କୋର୍ଟ ଦ୍ୱାରା 3 ବର୍ଷ ଜେଲ୍ ଦଣ୍ଡ, 50,000 ଟଙ୍କା ଜୋରିମାନା। କଦଳୀ ବଗିଚା ପାଇଁ ଏନ୍ଏଚ୍ଏମ୍ ଯୋଜନାରେ ଆସିଥିବା ଟଙ୍କା କରିଥିଲେ ଆତ୍ମସାତ। ଏବଂ ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରଥଖଳାରେ ତିନି ରଥର ଗୁଜ ଓ ଅରକଟା ହେଲା ଅନୁକୂଳ। ନଡ଼ିଆ ବାଡ଼େଇ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣା। ଅନୁକୂଳ ପରେ ବାରିସିରେ ଚଉପଟ କରିଛନ୍ତି ମହାରଣା। ସରିଲାଣି 42ଟି ତୁମ୍ଭର 16 ଯୋଡ଼ା ବନ୍ଧା ପରଖ କାମ। ଆଜିଠାରୁ ରଥ ଚାଳିକୁ ରୂପକାର ସେବକଙ୍କ ପ୍ରବେଶ।